ତ୍ରିବେଣୀ ଘାଟରେ ସନ୍ଥ ମେଳି। ପ୍ରୟାଗରାଜରେ ପ୍ରଥମ ସାହି ସ୍ନାନ। ଭୋର 5ଟା 15ରୁ ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସ୍ନାନ। ପ୍ରଥମେ ବୁଡ଼ ପକାଇଲେ ମହାନିର୍ବାଣୀ ଓ ଅଟଳ ଆଖଡ଼ା ସାଧୁ। ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦୁଇଗୁଣ ହେବା ଅନୁମାନ। ଗତକାଲି ବୁଡ଼ ପକାଇଥିଲେ 1.5 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜିର ଦିନରେ ଆରମ୍ଭ ହୋଇଥାଏ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ଖୋର୍ଦ୍ଧାର ପ୍ରସିଦ୍ଧ ବାବା ହଟକେଶ୍ୱର ମନ୍ଦିର। ବୁଡ଼ ପକାଇ ଗୁଆ ଖାଇଲେ ସନ୍ତାନ ପ୍ରାପ୍ତି ହେବାର ରହିଛି ବିଶ୍ୱାସ। ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଦିଲ୍ଲୀରେ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ବାସଭବନରେ ଆୟୋଜିତ ଉତ୍ସବରେ ହେଲେ ସାମିଲ। ଉତ୍ସବରେ ଭୋଗୀ ନିଆଁ ଦହନ କଲେ ପିଏମ୍। ଲୋହରୀ ଉତ୍ସବରେ ବି ହେଲେ ସାମିଲ। ଲୋକଙ୍କ ସହ ବେଶ କିଛି ସମୟ କାଟିଥିଲେ ପ୍ରଧାନମନ୍ତ୍ରୀ। କଂସରାଜରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନିଧନ ହେଲା କଂସ। ସରିଲା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଶେଷ ଦିବସରେ ମଥୁରା ଭ୍ରମଣ କରିଥିଲେ କୃଷ୍ଣ ବଳରାମ। ମାମୁଁ ଭଣଜାଙ୍କ ସମରରେ ଧରାଶାୟୀ ହେଲେ କଂସ। ମଞ୍ଚରୁ ଖସି ଶେଷ ନିଶ୍ୱାସ ତ୍ୟାଗ କଲେ ମାମୁଁ କଂସ। ଘରେ ପଶି ମହିଳାଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍। ନବରଙ୍ଗପୁର କେଉଟ ସାହିରେ ଚାଞ୍ଚଲ୍ୟ। ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 20 ଲକ୍ଷ ଟଙ୍କା ସହ 6 ଭରି ସୁନା। ବ୍ୟବସାୟୀ ସରୋଜ ମହାନ୍ତିଙ୍କ ଘରୁ ଲୁଟ୍ ଅଭିଯୋଗ। କବାଟ ବନ୍ଦ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ବିଭିନ୍ନ ରାସ୍ତାକୁ ବ୍ଲକିଂ କରି ପୋଲିସର ତଦନ୍ତ। ନିଶାସକ୍ତ ଯୁବକର ଛୁରାମାଡ଼ରେ ଭିକାରୀ ମୃତ। ପାରାଦୀପ ବଡ଼ ପଡ଼ିଆରେ ଅଭାବନୀୟ ଘଟଣା। କଟକ ବଡ଼ ଡାକ୍ତରଖାନାରେ ମୃତ ଘୋଷଣା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ଏପଟେ ଫୁଲବାଣୀ ଭେଟଖୋଲ ଘାଟିରେ ଦୁଇ ଯୁବକଙ୍କୁ ଛୁରାମାଡ଼। ଗୁରୁତର ଯୁବକ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆକ୍ରମଣର କାରଣ ସ୍ପଷ୍ଟ। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପାନ୍ତର ଉପକୂଳ ସବୁଠି ଥରାଇବ ଜାଡ଼। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ବହିବ ଥଣ୍ଡା ପବନ। 16 ତାରିଖ ଯାଏଁ ଘନ କୁହୁଡ଼ି ନେଇ ସତର୍କତା। ଯାତାୟାତ ବେଳେ ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ। ଏବଂ ଅବହେଳିତ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ବାଲାଜୀ କିଶୋର ରାୟ। ମିଳୁନି କଳାକାର ଭତ୍ତା କି ଅନ୍ୟ ସହାୟତା। ଶାସ୍ତ୍ରୀୟ ସଙ୍ଗୀତକୁ ଜୀବନ କରିଛନ୍ତି ନବରଙ୍ଗପୁରର ଗୁରୁ ବାଲାଜୀ କିଶୋର ରାୟ। ସୃଷ୍ଟି କରିଛନ୍ତି ଶହ ଶହ ପ୍ରତିଷ୍ଠିତ କଳାକାର। ଅଣଦେଖାକୁ ସ୍ୱୀକାର କଲେ ଜିଲ୍ଲା ସଂସ୍କୃତି ଅଧିକାରୀ।